ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣା। ଆଜି ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ହେବ ଲାଏଡିଟେକ୍ସନ ଟେଷ୍ଟ। ପ୍ରୀତିମାନଙ୍କ ସହ ସହପାଠୀ ମହେଶ ଟୁଡୁଙ୍କର ଲାଏଡିଟେକ୍ସନ ଟେଷ୍ଟ ପାଇଁ ଉଭୟଙ୍କୁ ଭୁବନେଶ୍ୱର ଆଣିଛି ସମ୍ବଲପୁର ପୋଲିସ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ ଏହି ଲାଏଡିଟେକ୍ସନ ଟେଷ୍ଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଛି। ଚିନ୍ମୟୀ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଲାଏଡିଟେକ୍ସନ ଟେଷ୍ଟ କରାଯିବ। ସେପଟେ ଚିନ୍ମୟୀଙ୍କ ମୋବାଇଲକୁ ଫୋରେନ୍ସିକ୍ ଲ୍ୟାବ୍ ପଠାଯିବ। ମୋବାଇଲ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରାଯିବ। ଘଟଣାରେ ତିନୋଟି ଟିମ୍ ତଦନ୍ତ କରୁଥିବା ବେଳେ ଭୁବନେଶ୍ୱର ବିଜେପି ନଗରରେ ଚିନ୍ମୟୀ ରହୁଥିବା ଭଡ଼ା ଘରେ ବୁର୍ଲା ପୋଲିସ ଛାନଭିନ୍ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି। ଗୁଣମଣି, ଯେଭଳି ଭାବରେ ଏହି ଘଟଣାକୁ ନେଇ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି, ପରିବାର ଲୋକଙ୍କର ଜିଦି ହତ୍ୟା କରାଯାଇଛି, ସେପଟେ ବନ୍ଧୁ ପ୍ରୀତିମାନଙ୍କର ପୋଲିସ ଆଗରେ ଅଭିଯୋଗ ଯେ ପାରିବାରିକ କିଛି କଳହ ରହୁଥିଲା, ଯାହାଫଳରେ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ତେଣୁ ଏ ସବୁକୁ ନେଇ ପ୍ରୀତିମାନଙ୍କର ଲାଏଡିଟେକ୍ସନ ଟେଷ୍ଟ କରାଯିବ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଯେତେବେଳେ ପୋଲିସକୁ ପ୍ରୀତିମାନଙ୍କର ଷ୍ଟେଟମେଣ୍ଟ ବା ପ୍ରୀତିମାନଙ୍କର ବୟାନ ଯେତେବେଳେ ଜେରା କରାହେଇଛି, ସେଇ ସମୟରେ ପ୍ରୀତିମାନଙ୍କର ବୟାନକୁ ପୋଲିସ ଭରସା କରିପାରୁନାହିଁ, ଯାହାଦ୍ୱାରା ଯୋଉ ପାରିପାର୍ଶ୍ୱିକ ସ୍ଥିତି ଯେ ପ୍ରକୃତରେ ଯେତେବେଳେ ପାଣିରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ଏପଟେ ଗଳାରେ ଦାଗ ରହିଛି, ଉଭୟ ବିପରୀତ ମୁଖୀ। ଯଦି ଆପଣ ଗଳାରେ ଦାଗ ରହିଛି ତେବେ ପାଣିରେ ବୁଡି ମୃତ୍ୟୁ କେମିତି ହେଲା? କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ପାଣିରେ ବୁଡି ମୃତ୍ୟୁ ହେଇଛି, ତ ଗଳାର ଦାଗ କୋଉଠୁ ଆସିଲା? ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ତଣ୍ଟି ଚିପା ହେଇଛି। ଏ ତମାମ ଘଟଣା ଉପରେ ପ୍ରକୃତରେ ପ୍ରୀତିମାନ କେତେ ସତ କହୁଛନ୍ତି, ତାଙ୍କର ସହପାଠୀ କେତେ ସତ କହୁଛନ୍ତି, ସେଇଥିପାଇଁ ଉଭୟଙ୍କର ଲାଏଡିଟେକ୍ସନ ଟେଷ୍ଟ ବା ମିଛଧରା ପରୀକ୍ଷା କରାଯିବ। ଏନେଇ ଗତ ରାତ୍ରିରେ, ବିଳମ୍ବିତ ରାତ୍ରିରେ ସମ୍ବଲପୁରର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପ୍ରୀତିମାନ ଏବଂ ତାଙ୍କର ସହଯୋଗୀଙ୍କୁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ ବା ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ନେଇଛନ୍ତି। ସେଠି ତାଙ୍କର ମିଛଧରା ପରୀକ୍ଷା କରାଯିବ। ପ୍ରକୃତରେ କେତେବେଳେ ଆରମ୍ଭ ହେବ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏତିକି ସ୍ପଷ୍ଟ ହେଉଛି ଯଦି ଲାଏଡିଟେକ୍ସନ ଟେଷ୍ଟରେ ତାଙ୍କର ପୋଲିସର ସନ୍ତୁଷ୍ଟି ବା ପୋଲିସ ସନ୍ତୁଷ୍ଟ ହେଲା ନାହିଁ ବା ଲାଗିଲାନି ଯେ ପ୍ରୀତିମାନ ସତ କହୁଛନ୍ତି, ନାର୍କୋ ପାଇଁ ମଧ୍ୟ ପ୍ରିଫର ଏମାନେ କରିପାରନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ତମାମ ଘଟଣାକ୍ରମରୁ
ତେବେ ଗୁଣମଣି, ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଏମାନଙ୍କୁ ଅଟକ ରଖିଛି, ଅଧିକ ପଚରାଉଚରା କରାଯାଉଛି, କିନ୍ତୁ ଲାଏଡିଟେକ୍ସନ ଟେଷ୍ଟ କରିବା ପୂର୍ବରୁ କିଛି ଆଇନଗତ ପ୍ରକ୍ରିୟା ରହିଛି ନା ଅଭିଯୋଗ ଆଧାରରେ ହିଁ ଏମାନଙ୍କୁ ଲାଏଡିଟେକ୍ସନ ଟେଷ୍ଟ କରାଯିବ ନା ତା ପୂର୍ବରୁ ଗିରଫ କରାଯିବ, ଏଭଳି କିଛି ଆଇନଗତ ପ୍ରକ୍ରିୟା?
ଦେଖନ୍ତୁ, ଆଇନଗତ ପ୍ରକ୍ରିୟା ପୋଲିସ ଯାହା ନେବା କଥା ସବୁ ତ ଆପଣେଇ ସାରିଛି। ଗତକାଲି ଉତ୍ତରାଞ୍ଚଳ ଆଇଜି ଡକ୍ଟର ଦୀପକ କୁମାର ନିଜେ ହୀରାକୁଦ ଏସଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠି ଦୁଇ ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା ଏବଂ ପଚରାଉଚରା କରାଯାଇଥିଲା। କାଲି ଦିନ ସମୟରୁ ହିଁ ଧାର୍ଯ୍ୟ ହୋଇଥିଲା ଯେ ପ୍ରକୃତରେ ଏମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ସେଇଥିପାଇଁ ଯାହା ବିଧି ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ଗ୍ରହଣ କରିଛି। କିନ୍ତୁ ଏ ତମାମ ଘଟଣା ଯେହେତୁ ସେ ଗିରଫ ହେଇନାହାନ୍ତି, ତାଙ୍କୁ ଡାକିକି ପଚରାଉଚରା କରାହଉଛି, ଅଟକ ରଖାଯାଇଛି। ତେବେ ନିଶ୍ଚିତ ଭାବରେ ଅଟକ ରଖିଲା ପରେ ଯୋଉ ବିଧି ବ୍ୟବସ୍ଥା ଆପଣାଯିବା କଥା ତାହା ଆପଣାଯାଉଛି ଏବଂ ସେଇ ହିସାବରେ ଯଦି ପ୍ରକୃତରେ ସେ ଗିରଫ ହେଇଥାନ୍ତେ ତ ଗିରଫ ହେଲେ ଜେଲକୁ ପଠାଯାଇଥାନ୍ତା, କୋର୍ଟରେ ହାଜର କରାଯାଇଥାନ୍ତା। ସେଇ ସମୟରେ ମାଜିଷ୍ଟ୍ରେଟଙ୍କର ଏଇ ତମାମ ଘଟଣା ଉପରେ ତାଙ୍କର ଅନୁମତି ଦରକାର ପଡିଥାନ୍ତା। କିନ୍ତୁ ସେ ଯେହେତୁ ଗିରଫ ହେଇନାହାନ୍ତି, ଅଟକ ଅଛନ୍ତି, ପୋଲିସ ପାଖରେ ଅଛନ୍ତି, ତେବେ ପୋଲିସ ତାଙ୍କୁ ଲାଏଡିଟେକ୍ସନ ଟେଷ୍ଟ ପାଇଁ ନେଇପାରେ। ଯେହେତୁ ଏଇ ଲାଏଡିଟେକ୍ସନ ଟେଷ୍ଟ ପାଇଁ ନିଜେ ପ୍ରୀତିମାନ ମଧ୍ୟ ସମର୍ଥନ ଜଣେଇଥିବା, ପ୍ରୀତିମାନ ମଧ୍ୟ ଏକଥାରେ ହଁ ଭରିଥିଲେ।
ଓକେ, ନିହାତି ଭାବରେ ପ୍ରୀତିମାନଙ୍କର ମଧ୍ୟ ସହମତି ରହୁଛି, କାରଣ ସେ ସେତିକି ମଧ୍ୟ ଦମ୍ଭୋକ୍ତି କହୁଛନ୍ତି ଯେ ତାଙ୍କର କୌଣସି ଭୁଲ ନାହିଁ। ପୋଲିସ ଆଗରେ ସେ କଥା କହୁଛନ୍ତି, ଲାଏଡିଟେକ୍ସନ ଟେଷ୍ଟ ମଧ୍ୟ ତାଙ୍କର କରାଯାଉ, କେବଳ ତାଙ୍କର ନୁହଁ, ତାଙ୍କ ସହପାଠୀଙ୍କର ମହେଶ ଟୁଡୁଙ୍କର ମଧ୍ୟ କରାଯିବ। ଗୁଣମଣି, ଆପଣଙ୍କୁ ଟିକେ ଅଟକାଇବୁ। ବର୍ତ୍ତମାନ ନିରଦ ପଟ୍ଟନାୟକ ଭୁବନେଶ୍ୱରର ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସହଯୋଗୀ। ନିରଦ, କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନ ଭୁବନେଶ୍ୱର ଆଣୁଛି ସମ୍ବଲପୁର ପୋଲିସ ଉଭୟଙ୍କୁ, ଆଜି ଲାଏଡିଟେକ୍ସନ ଟେଷ୍ଟ କରାଯିବ ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ, କେତେବେଳେ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ ର ଯୋଉ ସୂଚନା, ଅଧିକାରୀଙ୍କ ସୂଚନା ଅନୁସାରେ କାଲିଠାରୁ ସେମାନେ ରିକ୍ୱିଜିସନ ନେଇସାରିଛନ୍ତି ମେଲ ସାହାଯ୍ୟରେ ଏବଂ ରିକ୍ୱିଜିସନ ପଠେଇ ଦୁଇ ଜଣଙ୍କର ଏଠାରେ ଯୋଉ ଟେଷ୍ଟ କରାଯିବ ଏସ୍ଏଫ୍ଏସ୍ଏଲ୍ ରେ, ତା ପାଇଁ ସମ୍ପୂର୍ଣ୍ଣ ହେଇଛି। 9:30ରୁ 10ଟା ଭିତରେ ଏଠାରେ ଆସି ପହଞ୍ଚିବେ ପ୍ରୀତିମାନ ଏବଂ ପ୍ରୀତିମାନ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ସେଠାରେ ବସାଯିବ ଏବଂ ଯୋଉ ପାରାଫର୍ନିଆ ରହିଛି ସେ ପାରାଫର୍ନିଆ ଅନୁଯାୟୀ ତାଙ୍କୁ ପ୍ରାୟ 70ଟି ପ୍ରଶ୍ନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି। ଯୋଉ ଆଉ କିଛି ସମୟ ପରେ ସେ ଆସି ଏଠାରେ ପହଞ୍ଚିବେ ଏସ୍ଏଫ୍ଏସ୍ଏଲ୍। ସେ ଏବଂ ତାଙ୍କର ଯୋଉ ବନ୍ଧୁ ବୋଲି କୁହାଯାଉଛି, ଆଉ ଜଣେ ସହଯୋଗୀ ବନ୍ଧୁ, ସେମାନେ ଆସିବେ। କାରଣ ବର୍ତ୍ତମାନ ସୁଦ୍ଧା ପୋଲିସରେ ଯୋଉ ଏଫଆଇଆର ହେଇଛି ଚିନ୍ମୟୀଙ୍କ ପରିବାର ପକ୍ଷରୁ ତାକୁ ହତ୍ୟା କରାଯାଇଛି ବୋଲି, ହତ୍ୟା ପ୍ରକୃତରେ କରାଯାଇଛି ନା ସେ ନିଜେ ପାଣିରେ ଖସି ପଡିଛନ୍ତି ନା ଆଉ କିଛି ଆ ଦେହରେ ରହସ୍ୟ ରହିଛି, ତାକୁ ଜାଣିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ନେଇ ଚିନ୍ତିତ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଘଟଣା କିଭଳି ଭାବରେ ଏହାର ଉନ୍ମୋଚନ ହେଇପାରିବ, ପ୍ରକୃତରେ ଯିଏ ଦୋଷୀ ତା ବିରୁଦ୍ଧରେ ଦଣ୍ଡ ବିଧାନ ହେଇପାରିବ, ସେଥିପାଇଁ ଆପ୍ରାଣ ଚେଷ୍ଟା ଏବଂ ଆପ୍ରାଣ ଉଦ୍ୟମ ଜାରି ରଖିଛି ପୋଲିସ। ଏବଂ ସେଇ ଅନୁପାତରେ ଆଜି ଏସ୍ଏଫ୍ଏସ୍ଏଲ ରେ ଯୋଉ ଟେଷ୍ଟ କରାଯିବ, ସେଥିରେ ଆଶା କରୁଛି ପୋଲିସ ଯେ ଏଥିରେ ତାଙ୍କର ଯୋଉ ସତ୍ୟ, ଲାଇ ଡିଟେକ୍ସନ ଟେଷ୍ଟରେ ସତ୍ୟ ଉଗାଳିବେ ଏବଂ ଏ ସତ୍ୟ ଉଗାଳିବା ପରେ
ନିହାତି ଭାବରେ ନିରଦ, ଏବଂ ଆଉ କିଛି ସମୟ ପରେ ଯାହା ଆପଣ କହୁଛନ୍ତି, ସେମାନଙ୍କୁ ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ କୁ ନିଆଯିବ, ସେଠାରେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ନିରଦ ପଟ୍ଟନାୟକ ଏବଂ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।